ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଶରଧାବାଲିରୁ ସରକାରଙ୍କୁ ଚେତାବନୀ ଦେଲେ ବିଜେପି ମୁଖିଆ। ଧାନ ସଂଗ୍ରହର 3 ଦିନ ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଦେଶ ଛାଡ଼ି ଫେରାର ହେଲେ ଆଉ ଜଣେ ବ୍ୟବସାୟୀ। ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ଶାହାଙ୍କ ଟାର୍ଗେଟରେ ନବୀନ। ଶରଧାବାଲିରୁ ସରକାରଙ୍କୁ ଚେତାବନୀ ଦେଲେ ବିଜେପି ମୁଖିଆ। କହିଲେ 2019ରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2018-19 ଧାନ ସଂଗ୍ରହ ପାଇଁ ନୀତି ଘୋଷଣା। ଆମ ଗାଁ ଆମ ବିକାଶ ପାଇଁ ନୂଆ ଗାଇଡଲାଇନ୍। ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଓଆରଏସ୍ଟିସି ଦୁର୍ନୀତି ମାମଲାରେ 4 ଜଣଙ୍କୁ 3 ବର୍ଷ ଜେଲ୍, 50,000 ଟଙ୍କା ଜରିମାନା। ଛାଡ଼ି ଫେରାର ହେଲେ ଆଉ ଜଣେ ବ୍ୟବସାୟୀ। 5000 କୋଟି ଟଙ୍କାର ଠକେଇ ଅଭିଯୋଗ, ନାଇଜେରିଆ ପଳାୟନ କରିଥିବା ସୂଚନା। ଭାରତୀୟ ସେନାର ଅପରେସନ ଅଲ୍ ଆଉଟ୍। 24 ଘଣ୍ଟାରେ ସେନା ଗୁଳିରେ ଟଳିଲେ 5 ଆତଙ୍କବାଦୀ, ଜଣେ ଯବାନ ଶହୀଦ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ତାମିଲନାଡୁର ସେଲମ ଜିଲ୍ଲାରେ ପଲିଟେକ୍ନିକ୍ର 2 ଜଣ ଛାତ୍ର ଏକ ଅଭିନବ ଆବିଷ୍କାର କରିଛନ୍ତି। ତମିଜ କୁମାରନ ଓ ଗୁନା ନାମକ 2 ଜଣ ଛାତ୍ର ଏମିତି ଏକ ବୋଟ୍ର ଆବିଷ୍କାର କରିଛନ୍ତି, ଯାହା ଏକ ସାଇକେଲର ମେକାନିଜିମ୍ ଉପରେ ଚାଲେ। ଏହି ଆବିଷ୍କାରର ନାମ ହେଉଛି ସାଇକେଲ ବୋଟ୍। ସାଇକେଲ ବୋଟ୍କୁ କିଛି ପିଭିସି ପାଇପ୍ସ, ଟ୍ୟୁବ୍ସ ଏବଂ ହ୍ୟାଣ୍ଡେଲ ବାର୍ ଓ ସାଇକେଲ ପ୍ୟାଡେଲ ଭଳି ସାଧାରଣ ଜିନିଷରେ ନିର୍ମିତ କରାଯାଇଛି। ଏହାର ନିର୍ମାଣ ଖର୍ଚ୍ଚ କେବଳ 3000 ଟଙ୍କା। ତମିଜ କୁମାରନ କହିଛନ୍ତି ଯେ ଏହି ବୋଟ୍ ପ୍ୟାଡେଲ ମାରିବା ପରେ ପଙ୍ଖା ଘୁରେ ଓ ତାପରେ ଏହା ଚାଲେ। ଏହି ବୋଟ୍ ଦ୍ୱାରା ବର୍ଷା ଦିନରେ ନଦୀ ଅତିକ୍ରମ କରିହେବ। ମୋଦିଙ୍କ ପରେ ଶାହା କଲେ ନବୀନଙ୍କୁ ନିଶାନା। ଗତ ଶନିବାର ଦିନ ମୋଦି ଯେଉଁଠାରୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣ ଛାଡ଼ିଥିଲେ, ଶାହା ଆଜି ପୁଣି ସେଇଠୁ ଆରମ୍ଭ କରିଥିଲେ। ଅଭିଭାଷଣ ଆରମ୍ଭରୁ ନବୀନ ସରକାରଙ୍କୁ ଟାର୍ଗେଟ କଲେ ଶାହା। ବୈଠକର ଉଦ୍ଘାଟନ କରିବା ସମୟରେ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ସରକାରଙ୍କୁ ନିଶାନା କରି କହିଛନ୍ତି ଯେ 2019 ନିର୍ବାଚନ ପାଇଁ ଆଜି ମହିଳା ମୋର୍ଚ୍ଚା ଏକାଠି ହୋଇଛନ୍ତି। ନବୀନ ସରକାର ବିରୋଧରେ ମହିଳାଙ୍କ ଜନ ଆକ୍ରୋଶ ବଢ଼ିଛି, ଯାହାର ପ୍ରତିଫଳନ ଓଡ଼ିଶାରେ 2019ରେ ବିଶେଷ ପ୍ରକାର ନିର୍ବାଚନ ହେବ ବୋଲି ମହିଳାମାନେ ସଂକଳ୍ପ କରିଛନ୍ତି। ଏପରିକି ଓଡ଼ିଶାବାସୀ ଚାହିଁଲେ ବିଜେପିର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଓଡ଼ିଶା ସରକାର ମିଲ୍ ମାଲିକଙ୍କ ସହ ମିଶିଛି, ଚାଷୀଙ୍କ ଧାନ ଠିକ୍ରେ କିଣାଯାଉନି। ନବୀନ ବାବୁ କେନ୍ଦ୍ରର ଅର୍ଥ ଚାଷୀଙ୍କୁ ନଦେଲେ ବିଜେପି ଛାଡ଼ିବନି ବୋଲି ଶରଧାବାଲିରୁ ସିଧା ଚେତାବନୀ ଦେଇଛନ୍ତି ଶାହା। ଆୟୁଷ୍ମାନ ଭାରତ ଯୋଜନାର ଲାଭରୁ ଓଡ଼ିଶାବାସୀଙ୍କୁ ଜାଣିଶୁଣି ବଞ୍ଚିତ କରୁଛନ୍ତି ନବୀନ ବାବୁ। ବିଜେଡି ସରକାରଙ୍କୁ ଲୋକଙ୍କର ନୁହେଁ ବରଂ କ୍ଷମତାର ଚିନ୍ତା ରହିଛି ବୋଲି ସମାଲୋଚନା କରି କହିଛନ୍ତି ବିଜେପି ମୁଖିଆ ଅମିତ ଶାହା। 2018-19 ବର୍ଷ ଧାନ ସଂଗ୍ରହ ପାଇଁ ନୂତନ ନୀତି ଘୋଷଣା ହୋଇଛି। ଧାନ ସଂଗ୍ରହର 3 ଦିନ ଭିତରେ ଚାଷୀଙ୍କୁ ମିଳିବ ଟଙ୍କା। 24ରୁ 72 ଘଣ୍ଟା ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି। ଖରିଫ ଓ ରବି ଋତୁ ପାଇଁ ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ସମ୍ପର୍କିତ ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା କରିବା ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତି 2018-19କୁ କ୍ୟାବିନେଟ୍ର ମୋହର ବାଜିଛି। ଚଳିତ ବର୍ଷ 55 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବା 37 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ବସିଥିବା ବୈଠକରେ 3ଟି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେହିପରି କୃଷି ବିଭାଗ କ୍ୟାଡର ପୁନର୍ବିନ୍ୟାସକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଣିକି ଧାନ ସଂଗ୍ରହ ବେଳେ ଆଉ ମୁଣ୍ଡପିଛା ଧାନ କଟାଯିବ ନାହିଁ। ପୂର୍ବରୁ ମୁଣ୍ଡପିଛା 3 କ୍ୱିଣ୍ଟାଲ ଧାନ କଟାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ବନ୍ଦ କରାଯିବ। ଆହୁରି ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟ ସମ୍ବନ୍ଧରେ ରାଜ୍ୟ କ୍ୟାବିନେଟ୍ରେ ଆଲୋଚନା ହୋଇଛି। ଏହାର ଗାଇଡଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଚଳିତ ବଜେଟ୍ରେ ଏହି କାର୍ଯ୍ୟକ୍ରମ ପାଇଁ 1250 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାର କାର୍ଯ୍ୟ କେବଳ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା କରାଯିବ। ଏଥିରେ କୌଣସି ଠିକାଦାର ନିଯୁକ୍ତି ନେବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ପ୍ରତି ପ୍ରକଳ୍ପର କାମ ହେବ ବୋଲି କୁହାଯାଇଛି। ଆୟୁଷ୍ମାନ ଯୋଜନାର ଗୋଟିଏ ମାସ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟରେ ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାଧୀନତା ଦିବସରୁ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦେବାକୁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାର ମୂଳ ଲକ୍ଷ୍ୟ ଥିଲା ରାଜ୍ୟରେ କୌଣସି ବ୍ୟକ୍ତି ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ସରକାରୀ ଓ 208 ସ୍ୱୀକୃତିପ୍ରାପ୍ତ ବେସରକାରୀ ଚିକିତ୍ସା ବିନା ଦେୟରେ ସ୍ୱାସ୍ଥ୍ୟସେବା ପାଇପାରିବେ 70 ଲକ୍ଷ ପରିବାର। 208ଟି ବେସରକାରୀ ହସ୍ପିଟାଲରେ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚିକିତ୍ସା ସୁବିଧା ପାଇବେ। କେବଳ ରାଜ୍ୟର ପ୍ରମୁଖ ହସ୍ପିଟାଲ ନୁହେଁ, ରାଜ୍ୟ ବାହାରେ ଅର୍ଥାତ୍ ଅନ୍ୟ ରାଜ୍ୟର କିଛି ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସୁବିଧା ପାଇପାରିବେ ରାଜ୍ୟବାସୀ। ଅନ୍ୟପଟେ ରାଜ୍ୟରେ ଥିବା କିଛି ପ୍ରମୁଖ ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚିକିତ୍ସା ସୁବିଧାର ଲାଭ ଉଠାଇ ପାରିବେ ସାଧାରଣ ଲୋକେ। ଘୋଷଣା ଅନୁଯାୟୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କାର ଚିକିତ୍ସା ସରକାରଙ୍କ ପକ୍ଷରୁ ଉପଲବ୍ଧ ହେବ। ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ବିନୋଦ କୁମାରଙ୍କ ସମେତ ଅନ୍ୟ 3 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଏହାସହ 50,000 ଟଙ୍କାର ଜରିମାନା ପାଇଁ କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 1 କୋଟି ଟଙ୍କାର ଫ୍ଲାଟ୍ ଋଣ ନାଁରେ ଦୁର୍ନୀତି ମାମଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲା ହୁଡକୋ। ହୁଡକୋ ସହ ରାଜିନାମା କରିଥିଲା ଓଆରଏସ୍ଡିସି। ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିଲା। ରାଜିନାମାର ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା। ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡପ ଅଭିଯୋଗରେ ତଦନ୍ତ କରୁଥିଲା ଭିଜିଲାନ୍ସ। ଏହି ଘଟଣାରେ ଭିଜିଲାନ୍ସ ମୋଟ 22ଟି ମାମଲା ରୁଜୁ କରିଛି। ସେଥିମଧ୍ୟରୁ 21ଟି ମାମଲା ବିନୋଦ କୁମାରଙ୍କ ନାଁରେ ଥିଲା। ଏଣିକି ଲୋକ ପ୍ରତିନିଧିମାନେ ମାନିବେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଗତକାଲି ଟିଡିପି ନେତାଙ୍କୁ ମାଓବାଦୀମାନେ ହତ୍ୟା କରିବା ପରେ ଓଡ଼ିଶାର ବିଧାୟକ ଏବଂ ଏମ୍ପି ଏସ୍ଓପି ମାନିବା ପାଇଁ ପୋଲିସ ଡିଜି ରାଜେନ୍ଦ୍ର କୁମାର ଶର୍ମା ପରାମର୍ଶ ଦେଇଛନ୍ତି। ଡିଜିପି କହିଛନ୍ତି କି ମାଓ ଅଞ୍ଚଳ ଗସ୍ତ ସମୟରେ ଜନପ୍ରତିନିଧିମାନେ ଏସ୍ଓପି ପାଳନ କରିବା ଉଚିତ। ଏହାସହ ଗସ୍ତ ପୂର୍ବରୁ ଜିଲ୍ଲା ଏସ୍ପିଙ୍କୁ ଅବଗତ କରାଯିବ। ଏପରିକି ପ୍ରତିନିଧିଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଏହାର ଗାଇଡଲାଇନ୍ ସମ୍ବନ୍ଧରେ ସୂଚନା ଦିଆଯିବ। ଆହୁରି ମଧ୍ୟ ଆନ୍ଧ୍ର ଡିଜିପିଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ଡକ୍ଟର ଶର୍ମା। ଦୁଇ ରାଜ୍ୟର ମିଳିତ ସହଯୋଗରେ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ସୁଧୁରୁନି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସ୍ଷ୍ଟାଣ୍ଡର ଦୁରାବସ୍ଥା। ମୁଖ୍ୟ ରାସ୍ତା ଉପରେ ରହିଛି ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ପାନୀୟ ଜଳ କି ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ବହୁ ଅସୁବିଧା ଭୋଗୁଛନ୍ତି ବସ୍ ଯାତ୍ରୀ। ଦେଖନ୍ତୁ ଏହି ରିପୋର୍ଟ।
2006 ମସିହାରେ ଉଦ୍ଘାଟିତ ହୋଇଥିଲା ବୀରମହାରାଜପୁର ବସଷ୍ଟାଣ୍ଡ। ମାତ୍ର ଗତ କିଛି ବର୍ଷ ହେବ ଏହି ବସଷ୍ଟାଣ୍ଡ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଏବେ ଏହା ଭୂତକୋଠି ପାଲଟିଛି। ସେପଟେ ମୁଖ୍ୟ ରାସ୍ତା ଉପରେ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ବସଷ୍ଟାଣ୍ଡରେ ପିଇବା ପାଣି କିମ୍ବା ଶୌଚାଳୟର ସୁବିଧା ମଧ୍ୟ ନାହିଁ। ତେଣୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବୀରମହାରାଜପୁର ବସଷ୍ଟାଣ୍ଡ 2003-4 ମସିହାରେ MP LAD 20 ଲକ୍ଷ ଟଙ୍କା ଏବଂ ଡିଆରଡିଏରୁ 2 ଲକ୍ଷ ଟଙ୍କା, ଏମିତିକିରି 22 ଲକ୍ଷ ଟଙ୍କାରେ ବସଷ୍ଟାଣ୍ଡ ନିର୍ମାଣ ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ନାଇଁ ଥିବାରୁ ଆଜି ଜରାଜୀର୍ଣ୍ଣ ଭାବରେ ପଡ଼ିଛେ। କୌଣସି ସରକାରୀ ବସ୍ ବୀରମହାରାଜପୁର ଚଳାଚଳ ନାଇଁ କରବାର୍ ଏବଂ ପ୍ରାଇଭେଟ୍ ବସ୍ ଯେନ୍ମାନେ ଆସୁଛନ୍ ତାଙ୍କର କୌଣସି ସହଯୋଗ ନାଇଁ ଥିବାରୁ ଆଜି ବସଷ୍ଟାଣ୍ଡର ଦୁରାବସ୍ଥା ହେଇଛେ। ବସଷ୍ଟାଣ୍ଡରେ କୌଣସି ପ୍ରକାର ଯାତ୍ରୀମାନଙ୍କର ଲାଗି ରହିବା ଲାଗି କୌଣସି ବ୍ୟବସ୍ଥା ନାଇଁନ ବୀରମହାରାଜପୁର ବସଷ୍ଟାଣ୍ଡରେ। ଇ ଜାଗାରେ କୌଣସି ପାଇଖାନା ନାଇଁନ, ଶୌଚାଳୟ ନାଇଁନ ବସଷ୍ଟାଣ୍ଡରେ, ଯାର୍ ଫଳରେ ବୀରମହାରାଜପୁର ବସଷ୍ଟାଣ୍ଡ ଜରାଜୀର୍ଣ୍ଣ ଭାବରେ ପଡ଼ି ରହିଛେ। ଏଥିଲାଗି ନା ସରକାରଙ୍କର ଆନ୍ତରିକତା ଅଛି, ନା ଲୋକପ୍ରତିନିଧିମାନଙ୍କର ଆନ୍ତରିକତା ଅଛି।
ଖରା ହେଉ କି ବର୍ଷା, ପାନ ଦୋକାନ ଓ ଚା ଦୋକାନ ତଳେ ଯାତ୍ରୀମାନେ ବସ୍କୁ ଅପେକ୍ଷା କରି ରହିଥାନ୍ତି। ଆଉ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ଅଟକି ରହୁଥିବାରୁ ରାସ୍ତା ଅଣଓସାରିଆ ହୋଇଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ସମୟରେ ସ୍କୁଲ ଓ କଲେଜ ପହଞ୍ଚି ପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟବାସୀ।
ବିଏମପୁର ବସଷ୍ଟାଣ୍ଡ ତିଆରି ହେବାର ପାଖାପାଖି 10 ବର୍ଷରୁ ଅଧିକ ସମୟ ହେଲାନ। ଆଉ ବସଷ୍ଟାଣ୍ଡ ତିଆରି ହେଲା ପରେ ଏଇଟା ବସ୍ ମାଲିକ ସଂଘକେ ବୋଧେ ହସ୍ତାନ୍ତର କରାହେଇଛି। ବସ୍ ମାଲିକ ସଂଘ ସେ ବସଷ୍ଟାଣ୍ଡର ଅଧିକାରରେ ଅଛନ୍, କିନ୍ତୁ ମୁଁ ଜାଣିବାରେ ବିଏମପୁରର ପିଲା ହିସାବରେ ଆଉ ବ୍ଲକ ଅଧ୍ୟକ୍ଷ ହିସାବରେ ବି ମୁଁ ଜାଣିଛେ ଯେ ବସଷ୍ଟାଣ୍ଡଟା କୌଣସି ପ୍ରକାର ଉପଯୋଗିତା ନାଇଁ ହେବାକେ। ଆଉ ସେ ସମୟରେ ଇନେ ବି ବହୁତ ନିମ୍ନମାନର କାମ ହେଇଛେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଚକିତ ବି ହେବେ, ମାନେ ଲାଟ୍ରିନ୍ ପେନ୍ ଲାଗିଛେ, ତଳେ ପାଇପ୍ ନାଇଁନ।
ଆମର ୱାଟର ସପ୍ଲାଏ ହେଇଛେ, କେବଳ ପଏଣ୍ଟ ଅଛେ, ସପ୍ଲାଏ ୱାରିଂ ନାଇଁନ। ଗୋଟେ ବୋରିଂ କୁଡ଼ା ହେଇଛେ, ତା ଭିତରେ ପମ୍ପ ବି ନାଇଁନ। ବିଏମପୁର ଟାଉନ୍ ଉପରେ, ବିଏମପୁରର ହାଟରେ ଇ ପ୍ରକାର ଦୁର୍ନୀତି କରବାର ସାହସ ଯେନ୍ମାନେ କରିଛନ୍, ତାଙ୍କୁ ନିହାତି ଭାବରେ ଦଣ୍ଡିତ କରାହେବାର କଥା। ଆଉ ମୁଁ ଏଥିରେ ଭିଜିଲାନ୍ସ ଇନକ୍ୱାରି ଦାବି କରୁଛେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆଉ ଜନସାଧାରଣଙ୍କୁ ଅପିଲ କରୁଛେ ଯେ ଇ ପ୍ରକାର ଦୁର୍ନୀତି ଯେନେ ବି ହଉଛେ, ଆପଣମାନେ ଅଭିଯୋଗ କରୁନ୍, ଡାଇରେକ୍ଟ ଭିଜିଲାନ୍ସକେ ଜଣାଉନ୍, ନହେଲେ ଆପଣ ଲେଖେନ୍ ଚ୍ୟାନେଲ୍ ପାଖକେ ଯାଉନ୍, ଟିଭି ଚ୍ୟାନେଲ୍ ପାଖକେ, ଯେମାନେ କି ଲୋକମାନଙ୍କୁ ଏନକରେଜ୍ କରୁଛନ୍, ଉତ୍ସାହିତ କରୁଛନ୍ ଦୁର୍ନୀତି ବିରୁଦ୍ଧରେ ଫାଇଟିଂ କରବାର୍ ଲାଗି। ଆଉ ଏଇଟା ଗୋଟେ ଭଲ ଜିନିଷ ଆପଣମାନେ କହିଲେ, ଆମେ ପଦକ୍ଷେପ ନେଉଛୁ ବି ଆମ ତରଫରୁ। ଶୀଘ୍ର ସେ ବସଷ୍ଟାଣ୍ଡର ଯେନ୍ ଅଧିକାରରେ ଅଛନ୍ ବସ୍ ମାଲିକ ସଂଘ, ତାଙ୍କନୁ ହଟେଇକିରି କେମିତିକିରି ତାର ରିମଡେଲିଂ କରିକିରି ସାଧାରଣ ଜନତାଙ୍କର କାମରେ ଲାଗ୍ବା, ତାର ଲାଗି ଆମେ ବ୍ୟବସ୍ଥା ଶୀଘ୍ର କର୍ମୁ।
ଦୀର୍ଘ 10 ବର୍ଷରୁ ଅଧିକ ହେବ ଏହି ବସ୍ଷ୍ଟାଣ୍ଡ ନିର୍ମିତ ହୋଇଥିଲେ ହେଁ ଏଠାରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁର ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ଦେଶ ଛାଡ଼ି ଫେରାର ହୋଇଯାଇଥିବା ବ୍ୟବସାୟୀଙ୍କ ମଧ୍ୟରେ ଆଉ ଜଣଙ୍କ ନାଁ ସାମିଲ ହୋଇଛି। ତାଙ୍କ ନାଁ ନିତିନ ସନ୍ଦେସରା। ସେ ଷ୍ଟର୍ଲିଂ ବାୟୋଟିକ୍ର ମାଲିକ। ସେ ବ୍ୟାଙ୍କରୁ 5000 କୋଟି ଟଙ୍କା ଠକି ଦେଶ ଛାଡ଼ି ନାଇଜେରିଆ ଚାଲିଯାଇଥିବା କୁହାଯାଉଛି। ଇଡି ଓ ସିବିଆଇ ପକ୍ଷରୁ କୁହାଯାଇଛି ଯେ ନିତିନ, ତାଙ୍କ ଭାଇ ଚେତନ ସନ୍ଦେସରା, ଭାଉଜ ଦୀପ୍ତି ବେନ୍ ସନ୍ଦେସରା ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟ ନାଇଜେରିଆକୁ ଫେରାର ହୋଇଯାଇଛନ୍ତି। ହେଲେ ଏନେଇ ତଦନ୍ତକାରୀ ସଂସ୍ଥା ଆନୁଷ୍ଠାନିକ ଭାବରେ ସୂଚନା ଦେଇନାହିଁ। ତେବେ ତଦନ୍ତକାରୀ ସଂସ୍ଥା ୟୁଏଇ ଅଥରିଟିଙ୍କୁ ନିତିନଙ୍କ ଗିରଫ ପାଇଁ କୁହାଯାଇଛି। ଏହା ବ୍ୟତୀତ ନିତିନଙ୍କ ପରିବାର ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇପାରେ। ସୂଚନାଯୋଗ୍ୟ, ନିତିନ ସନ୍ଦେସରାଙ୍କ ପୂର୍ବରୁ ହୀରା ବେପାରୀ ନୀରବ ମୋଦି, ମେହୁଲ ଚୌକସି ଓ ମଦ ବ୍ୟବସାୟୀ ବିଜୟ ମାଲ୍ୟା ଦେଶ ଛାଡ଼ି ଫେରାର ହୋଇଯାଇଛନ୍ତି। ପୂରଣ ହେଲା ସିକିମବାସୀଙ୍କ ସ୍ୱପ୍ନ। ରାଜ୍ୟର ପ୍ରଥମ ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2009 ମସିହାରେ ବିମାନ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନା ହୋଇଥିଲା। ଏହାର 9 ବର୍ଷ ପରେ ସିକିମବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ଗ୍ୟାଙ୍ଗଟକରୁ 33 କିଲୋମିଟର ଦୂର ବିମାନ ବନ୍ଦରରେ 201 ଏକର ଜାଗାରେ ନିର୍ମିତ ହୋଇଛି। ସମୁଦ୍ର ପତନଠାରୁ 4500 କିମି ଉଚ୍ଚରେ ଥିବା ଏୟାରପୋର୍ଟ ପାକାୟୋଗ ଗାଁ ନିକଟରେ ନିର୍ମିତ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ବିମାନ ଅବତରଣ କରିପାରିବ। ରେଳରେ ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ 3 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଆରପିଏଫ୍ ରେଳବାଇ ଆଇନରେ ନୂଆ ବ୍ୟବସ୍ଥା ସାମିଲ କରିବାକୁ ପ୍ରସ୍ତାବ ଦେଇଛି। ଆରପିଏଫ୍ର ଜଣେ ଉଚ୍ଚ ଅଧିକାରୀ କହିଛନ୍ତି ଯେ ଯଦି ରେଳବାଇ ଆକ୍ଟରେ ସଂଶୋଧନର ମଞ୍ଜୁରୀ ମିଳିବ, ତେବେ ଏଥିରେ ଅଧିକ ଦଣ୍ଡର ବ୍ୟବସ୍ଥା ହେବ। ଆଇପିସିରେ 1 ବର୍ଷ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ସହିତ ମହିଳାମାନଙ୍କ ପାଇଁ ସଂରକ୍ଷିତ ବଗିରେ ଯାତ୍ରା କରୁଥିବା ପୁରୁଷ ଯାତ୍ରୀମାନଙ୍କୁ 500 ଟଙ୍କା ଜରିମାନା ବଢ଼ାଯାଇ 1000 ଟଙ୍କା କରାଯିବ। କାଶ୍ମୀରରେ 2 ଜଣ ବିଏସ୍ଏଫ୍ ଯବାନ ଓ 3 ଜଣ ପୋଲିସ କର୍ମୀଙ୍କ ନୃଶଂସ ହତ୍ୟା ପରେ ଭାରତୀୟ ସେନା ଅପରେସନ ଅଲଆଉଟକୁ ଜୋରଦାର କରିଛି। ଉତ୍ତର କାଶ୍ମୀରର କୁପୱାଡ଼ା ସ୍ଥିତ ତଙ୍ଗଧାରରେ ରବିବାର ସେନା ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପଣ୍ଡ କରିବା ସହିତ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ଏହି କ୍ରମରେ ସେନା ସୋମବାର ଆଉ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ସେନା ଗୁଳିରେ ଟଳିଲେଣି 5 ଆତଙ୍କବାଦୀ। ଏନକାଉଣ୍ଟରରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଆଖପାଖ ଅଞ୍ଚଳରେ ଆତଙ୍କବାଦୀ ସନ୍ଧାନରେ ସେନାର ତଲାସୀ ଅଭିଯାନ ଜାରି ରହିଛି। ଉଲ୍ଲେଖଯୋଗ୍ୟ, ଆତଙ୍କବାଦୀଙ୍କ ଗୋଟିଏ ଗ୍ରୁପ ରବିବାର ରାତିରେ କୁପୱାଡ଼ାର ତଙ୍ଗଧରା ସେକ୍ଟରରେ ଏଲ୍ଓସି ରାସ୍ତା ଦେଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେନା ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଗତିବିଧି ଦେଖିବାକୁ ପାଇଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଏଥିରେ ଭାରତୀୟ ସେନା ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଇ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିବା ବେଳେ 3 ଜଣ ଆତଙ୍କବାଦୀ ସେଠାରୁ ଫେରାର ହୋଇଥିବା ଜଣାପଡ଼ିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶାହାଙ୍କ ଟାର୍ଗେଟରେ ନବୀନ, ଶରଧାବାଲିରୁ ସରକାରଙ୍କୁ ଚେତାବନୀ ଦେଲେ ବିଜେପି ମୁଖିଆ। କହିଲେ 2019ରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି, 2018-19 ଧାନ ସଂଗ୍ରହ ପାଇଁ ନୀତି ଘୋଷଣା। ଆମ ଗାଁ ଆମ ବିକାଶ ପାଇଁ ନୂଆ ଗାଇଡଲାଇନ୍। ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଓଆରଏସଡିସି ଦୁର୍ନୀତି ମାମଲାରେ 4 ଜଣଙ୍କୁ 3 ବର୍ଷ ଜେଲ୍, 50,000 ଟଙ୍କା ଜରିମାନା। ଛାଡ଼ି ଫେରାର ହେଲେ ଆଉ ଜଣେ ବ୍ୟବସାୟୀ, 5000 କୋଟି ଟଙ୍କାର ଠକେଇ ଅଭିଯୋଗ, ନାଇଜେରିଆ ପଳାୟନ କରିଥିବା ସୂଚନା। ଭାରତୀୟ ସେନାର ଅପରେସନ ଅଲଆଉଟ୍, 24 ଘଣ୍ଟାରେ ସେନା ଗୁଳିରେ ଟଳିଲେ 5 ଆତଙ୍କବାଦୀ, ଜଣେ ଯବାନ ଶହୀଦ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।